ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ ମୋର ନମସ୍କାର। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ଥାନ୍ତୁ। ତ ସକାଳେ ଉଠିକି ସାଙ୍ଗମାନେ ଆଗେ ଭିଡ଼ିଓ ଆରମ୍ଭ କରୁଛି। ତ କିଛି କାମ କରିନି, ଭିଡ଼ିଓ ଆରମ୍ଭ କରୁଛି। ତ ଆରମ୍ଭ କରିବା ଆଗରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସୂର୍ଯ୍ୟରଞ୍ଜନ ବ୍ଲକରେ ସ୍ୱାଗତ କରୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ମୁଁ ଆଜି ଦୁଇଟା ଘରେ ରୋଷେଇ କରିବି, ହେଲା କି? ତ ଏପଟେ ମୋ ବାପା ବସିଛନ୍ତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୁଁ ଖାଲି ହାଣ୍ଡି କରି ମାଜିକି ରଖିଛି, ଆଉ କିଛି ବି କାମ କରିନି। ଆଉ ମୋ ପୁଅ ଆଉ ମୋ ଭାଇଙ୍କର ପୁଅ, ହେଲା କି, ମାନେ ମୋ ପୁତୁରା, ସେମାନେ ଧାନ କୁଟିବାକୁ ଯାଇଛନ୍ତି। ଆଉ ମୋ ଭାଉଜମାନେ ତ ଯାଇଛନ୍ତି, ମାନେ ତାର ବାପା ମା ଘର, ସେଇଠି ଚାଷ କରୁଛନ୍ତି। ତ ସେ ଚାଷ ମାନେ ଧାନ କାଟିବାକୁ ଯାଇଛନ୍ତି। ଆଉ ଏପଟେ ମୋ ପୁତୁରା ଛୁଆ ହାତ ବସେଇଥିଲା। ତ ମୁଁ ଏଇଠି ବି ରାନ୍ଧିବି ଆଉ ସେଇଠି ବି ରାନ୍ଧିବି। ଆଗେ ସେମାନଙ୍କୁ ରାନ୍ଧିଦେବି, ତାପରେ ଆମର ରାନ୍ଧିବି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ମୋ ପୁତୁରାମାନଙ୍କର ରାନ୍ଧି ଦେଉଛି ତରକାରୀ। ଏଗା ହେଉଛି ଆମର ବିଲ, ମାନେ ବିଲ ଶୁଖୁଆ, ଆଉ ତାଙ୍କର ମାନେ ପୋଇ ଆଳୁ, ହେଲା କି, ରାନ୍ଧି ଦେଉଛି। ଆଉ ସେମାନେ ଶୁଖୁଆ କରିଛନ୍ତି, ବିଲ ଶୁଖୁଆ। ଦେଖନ୍ତୁ ସାଙ୍ଗମାନେ, ଉପରେ ରଖିଛନ୍ତି। ଏମିତି ଚୁଲି ଉପରେ ରଖିଲେ ମାନେ ଖରାପ ହୁଅନ୍ତିନି, ସେଥିପାଇଁ ଚୁଲି ଉପରେ ରଖିଛନ୍ତି। ମୁଁ ସେମାନଙ୍କୁ ଏବେ ତରକାରୀ ରାନ୍ଧିଦେବି। ଭାତ ହେଇଗଲା। ମୋ ବାପା ଗଡ଼ଉଛି ସେପଟେ କୂଅ ଆଡ଼େ। ଏଇଟା ଗଡ଼େଇଲା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତରକାରୀ ରାନ୍ଧିବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଏବେ ନିଆଁ ଜଳେଇଥିଲି, ଏଇଠି ବି ଭାତ ବସେଇଛି। ମୋ ପୁଅ ମାନେ ଆସିଲେ, ଇଏ ଧାନ ପେସେଇକି ଚାଉଳ ଉପରେ ବସିଛି, ଉଡ଼େଇବା ସେଇଠି। ଆଉ ଏଇଠି ନିଆଁ ଜଳେଇ ବସେ। ତାପରେ ସେଇଠି ବି ତରକାରୀ ହେଇନି ସାଙ୍ଗମାନେ, ସେଇଠି ବି ବସେଇ ଦେଇଛି। ଆଉ ସେଇଠି ଏବେ ତାର ଭାଇ ଦେଖିବ ତରକାରୀ। ଆଉ ମୁଁ ଏବେ ଝାଡ଼ୁ ମାରିବି ସାଙ୍ଗମାନେ। ତ ବେଲା ବାସନ ମାଜିବି, ପାଣି ଫାଣି ଆଣିବି। ତ କାମ ଅଛି ବହୁତ ଗୁଡ଼ାଏ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଇଏ ସରି, ଭାତ କହିଥାନ୍ତି, କାମ ଗୁଡ଼ା ସରେଇ ଦିଏ। ତ ତାପରେ ଆଉ ଥରେ ନେକ୍ସଟ ଦେଖାହେବା। ତ ସାଙ୍ଗମାନେ, ଆମର କାମ ସରେଇକି ଏବେ ଭାତ ଖାଉଛେ। କାମ ତ ସରେଇନେ, ତ ରୋଷେଇ କାମ। ଆଉ ତ ଆମର ହେଉଛି ଆଳୁ ଡାଲି। ଆଉ ଏଇଟା ମୋ କାକାର ପୁଅ, ମୋର ସାନ ଭାଇ, ତାଙ୍କର ଯେ କି ଶାଗ ବାବୁ? ପାଳଙ୍ଗ ଶାଗ ନା? ପାଳଙ୍ଗ ଶାଗ ଆଉ ବିଲାତି। ତରକାରୀ କଣ କରିଦେଇଛ? କିଏ ତରକାରୀ ରାନ୍ଧିଲା, ତୋର ମା ନା?
ତାର ମା।
ତ ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇସାରିବା, ତାପରେ କାମ ଅଛି, ଚାଉଳ ଫାଉଳ ଉଡ଼େଇବା। ତ ସାଙ୍ଗମାନେ, ଫାଇନାଲି ମୁଁ ଖାଇସାରିକି କାମ କରୁଥିଲି, ମାନେ ଚାଉଳ ଉଡ଼ଉଥିଲି ସାଙ୍ଗମାନେ, ଆଉ ଉଡ଼େଇ ସାରିଛି। ଆଉ ଦେଖନ୍ତୁ କେମିତି ଚାଉଳ କରିଛି ସାଙ୍ଗମାନେ, ଦେଖନ୍ତୁ। ଏଇଗୁଡ଼ା ଏତିକି ହିଁ ପେସେଇ ଆଣିଥିଲେ। ଆଉ ଏଠି ଯେଉଁ ଖରାପ ଗୁଡ଼ା ବାହାରିଛି, ସେଗୁଡ଼ା ରଖିଦେଇଛି କୋଠାରେ। ଆଉ ଏଇଗା ଭଲଗା ଏବେ ମାପ କରିକି ରଖିବି ବୋରାରେ। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ ଏଇଗା କେତେ କିଲୋ ହେବ? ତ ସାଙ୍ଗମାନେ, ମୁଁ ଭଲସେ ବୋଧେ ସେ ବଡ଼କେଇଲା ବେଳେ ଭଲସେ ବଡ଼କେଇ ପାରିଲିନି। ଗୋଟେ ଗୋଟେ ସେ ଚାଉଳ ଗୁଡ଼ା ଧଳା ଧଳା ଭିତରଟା ଦେଖାଯାଉଛି, ହେଲା କି? ତ ଯାହା ହଉ ବି ହଉ, ଭାଙ୍ଗିନି ଚାଉଳ ଏତେ। ଆଉ ଗୋଟେ ଗୋଟେ ଚାଉଳ ହିଁ ଧଳା ଦେଖାଯାଉଛି, ଏତେ ଜଣା ପଡ଼ୁନି।
ଦେଖନ୍ତୁ ଭାଇମାନେ, ମୋର ମା ହଳଦୀ ଛଡ଼ଉଛି। ହଳଦୀ କରିଥିଲେ ଆମେ, ଏତିକି ହଳଦୀ ବାହାରିଥିଲା ଆମର। ନୂଆ ଗୋ ହେଇ ସେଇଟା ହଳଦୀ ଗଛଟା ଥିଲା ଏଇ ସେଇଠି ବହୁତ ଦିନ କରଟା। ହଁ।
ତ ସାଙ୍ଗମାନେ, ଆମେ ହଳଦୀ ଲଗେଇଥିଲେ, କେତେଟା ଗଛ ଲଗେଇଥିଲେ? ଚାରିଟା, ପାଞ୍ଚଟା ହଁ ନା?
ବ୍ଲେଡ। ହଁ।
ପାଞ୍ଚଟା ଗଛ ଲଗେଇଥିଲେ।
ଚାରିଟା, ପାଞ୍ଚଟା, ଛଅଟା।
ଛଅଟା ଲଗେଇଥିଲେ ଆଉ 3 ବର୍ଷ ହେଲା ସାଙ୍ଗମାନେ, ତାଡ଼ିଥିଲେନି, ପଚିଗଲା ସେଇଠି ହିଁ।
ଏଇ ସାଇଡରେ ଆହୁରି ହଳଦୀ ଅଛି।
ଆଉ ଛଅଟା ଗଛର ଏତିକି ବାହାରିଛି ଏଇ ବର୍ଷ।
ଏଇ ଗାଁରେ ଏଇ।
ତ ଏଇଗା ତାର ମୁଣ୍ଡ ଗୁଡ଼ା ଏଠି ତଳେ ରଖିଛେ, ଆଉ ଧୋଇ ସଫା କରିକି ସିଝେଇବାକୁ ହବ, ତାପରେ ଖରାରେ ଶୁଖେଇବା।
ତାପରେ ହଳଦୀ।
ତ ସାଙ୍ଗମାନେ, ଆମେ ଫାଇନାଲି ହଳଦୀ ଗୁଡ଼ା ଧୋଇ ସାରିଲେ, ପୁରା ପରିଷ୍କାର କଲେ। ଏବେ ସିଝେଇବା ହଳଦୀ, କାଲିଠୁ ଶୁଖେଇବା। ଦେଖନ୍ତୁ ସାଙ୍ଗମାନେ, ଏତିକି ଗୁଡ଼ା ତାଡ଼ିଲେ। ତ ସାଙ୍ଗମାନେ, ଆମେ ଏବେ ରୋଷେଇ ଆରମ୍ଭ କରୁଛେ। ଆଗେ ଆଜି ଆମେ ଆହୁରି ସନ୍ଧ୍ୟାବେଳେ 2 ଲିଟର 500 କ୍ଷୀର ଆଣିଛେ, ପାଣି ମିଶେଇଛେ, ସେଇଠି ଢାଳିଛେ। ତ ଏବେ ପନିର ବନେଇବା। ପନିର ବନେଇ ସାରିକି ଭାତ ବସେଇବା ଆଉ ତରକାରୀ କରିବା ଆମର ଆଳୁ ଆଉ ପନିର ନା ଟୁକୁଲୁ? ଆଉ ଏଇଗୁଡ଼ା ଆହୁରି ସିଝେଇବା। ତ ସାଙ୍ଗମାନେ, ବହୁତ କାମ ଅଛି, ତ ଭିଡ଼ିଓଟି ଆମେ ଏଇ ଲାଗି ହିଁ ଶେଷ କରିବା। ତ ପଛରେ ବହୁତ ରାତି ହେଇଯିବ ସାଙ୍ଗମାନେ। ବେଶୀ ରାତି ହେବନି, ତ ଟିକେ ରାତି ହେବ ଆଉ। ତ ସେଥିପାଇଁ ଆମେ ଭାବିଲୁ ଏବେ ହିଁ ଭିଡ଼ିଓଟା ଶେଷ କରିବା। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଜଣାନ୍ତୁ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ନମସ୍କାର,